ଆଜିର ଏଇ ସାହିତ୍ୟ କାଳାଂଶରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର ବିଷୟବସ୍ତୁ ହେଉଛି ନୂଆଖାଇ। ଏହାକୁ ରଚନା କରିଛନ୍ତି ଲେଖକ ବିପିନ ବିହାରୀ ବିଶି। ପିଲାମାନେ, ତୁମେମାନେ ଜାଣିଥିବ, ଲୋକେ କହନ୍ତି 12 ମାସରେ 13 ପର୍ବ। ତ ସାଧାରଣତଃ ଆମ ଏ ଓଡ଼ିଶାରେ ଆମେ ସତରେ କ'ଣ 12 ମାସରେ 13 ପର୍ବ ପାଳନ କରୁଛୁ? ତାଠୁ ବି ଆମେ ଆହୁରି ଅଧିକ ପର୍ବ ପାଳନ କରୁଛୁ। ତ ତୁମ ମନରେ ପ୍ରଶ୍ନ ଆସୁଥିବ, କାହିଁକି ଆମେ ପର୍ବପର୍ବାଣି ପାଳନ କରୁ? ଏହି ପର୍ବପର୍ବାଣି ପାଳନ କରିବା ଦ୍ୱାରା ଆମର ଲାଭ କ'ଣ ହେଉଛି? ମାନବ ଜୀବନ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟରେ ଜଞ୍ଜାଳମୟ ଥାଏ ଓ ବିଷାଦଗ୍ରସ୍ତ ଥାଏ। ତ ଏହି ଜଞ୍ଜାଳମୟ ଓ ବିଷାଦଗ୍ରସ୍ତରୁ କିଛି ଆଶ୍ୱାସନା ପାଇବା ପାଇଁ, ଜୀବନରୁ ନିରସତା ଓ ମନରୁ ଏଇ ଯେଉଁ କ୍ଳାନ୍ତି ଥାଏ, ମନରୁ କ୍ଳାନ୍ତିକୁ ଦୂର କରିବା ପାଇଁ ଓ ଜୀବନକୁ ଆମେ ସରସ ସୁନ୍ଦର ଗୋଟିଏ ନୂଆ ରୂପରେ ରୂପ ଦେବା ପାଇଁ ଆମେ ଏହି ପର୍ବପର୍ବାଣୀ ଗୁଡ଼ିକ ପାଳନ କରିଥାଉ ଓ ଆମ ଜୀବନକୁ କର୍ମଚଞ୍ଚଳ କରିବା ପାଇଁ ପର୍ବପର୍ବାଣୀ ଗୁଡ଼ିକର ମୁଖ୍ୟ ଭୂମିକା ରହିଛି। ତେବେ ଆସ, ଆମେ ଏହି ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରୁ ନୂଆଖାଇ ପର୍ବ ହେଉଛି ଆମର ଗୋଟିଏ ମୁଖ୍ୟ ପର୍ବ। ଏହି ମୁଖ୍ୟ ପର୍ବ ବିଷୟରେ ଆମେ ଆଲୋଚନା କରିବା। ଏବେ ଆମେ ପ୍ରଥମେ ଜାଣିବା ନୂଆଖାଇ ପର୍ବ କେବେ ପାଳନ କରାଯାଏ ଓ ନୂଆଖାଇ ପର୍ବ କାହିଁକି ପାଳନ କରାଯାଏ, ଏହାର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଏବେ ଆମେ ଆଲୋଚନା କରିବା। ନୂଆଖାଇ ପର୍ବ ହେଉଛି ଗୋଟିଏ ଏପରି ପର୍ବ, ଏହି ପର୍ବରେ ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରାଯାଏ। ତ ଏହି ପର୍ବ କେବେ ପାଳନ କରାଯାଏ? ଏହି ପର୍ବ ପାଳନ କରିବାର ତିଥି ହେଲା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ତ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ନୂଆଖାଇ ପର୍ବ ପାଳନ କରାଯାଏ। ପିଲାମାନେ, ତୁମେ ନୂଆଖାଇ ପର୍ବର ତା ପୂର୍ବଦିନ କେଉଁ ପର୍ବ ପାଳନ କରିଥାଅ? ତା ପୂର୍ବଦିନ ଆମେ ସମସ୍ତେ ବିଘ୍ନ ବିନାଶକ ବିଦ୍ୟାଦାତା ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ବିଦ୍ୟାଳୟମାନଙ୍କରେ ଆମେ ଧୁମଧାମରେ ପାଳନ କରିଥାଉ। ଏହି ନୂଆଖାଇ ପର୍ବରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଏ ଓ ତା ସ୍ୱରୂପ ବର୍ଷର ପ୍ରଥମ ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହି ନୂଆଖାଇ ପର୍ବ ପାଳନ କରିବା ପୂର୍ବରୁ ଏଥିରେ ଧନୀ ଗରିବ କାହାକୁ ବାଛ ବିଚାର କରାଯାଇ ନଥାଏ। ସମସ୍ତ ଧନୀ, ସମସ୍ତ ଗରିବ, ସମସ୍ତେ ନିଜ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର, ଦାଣ୍ଡ ପିଣ୍ଡାଙ୍କୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଲୁଗାପଟା, ବିଛଣାପତ୍ର, ଡବାଡୁବି ଆଦି ସବୁକୁ ସମସ୍ତେ ସଜାଇ ରଖନ୍ତି। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ କିଣାବିକା କରିବାରେ ଲାଗି ପଡ଼ନ୍ତି। ଏହି ନୂଆଖାଇ ପର୍ବରେ ମିଠା ଓ ପିଠାପଣା ତିଆରି ପାଇଁ ଘରେ ଘରେ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଆଦି ସବୁ ଯୋଗାଡ଼ କରାଯାଏ। ତା ସହିତ ପୂଜା ଅର୍ଚ୍ଚନା କରିବା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ କରିବା ପାଇଁ ନୂଆ ଲୁଗା ସବୁ ଯୋଗାଡ଼ କରାଯାଏ। ପରିବାପତ୍ର ପାଇଁ ସମସ୍ତେ ହାଟକୁ ଯାଇଥାନ୍ତି। ଫଳରେ ହାଟରେ ଲୋକମାନଙ୍କର ଜନଗହଳି ହୋଇଥାଏ। ନୂଆଖାଇ ପୂର୍ବରୁ ସମସ୍ତ ଲୋକମାନଙ୍କର ମଧ୍ୟରେ ଆନନ୍ଦ ଉତ୍ସାହ ସବୁ ଭରି ରହିଥାଏ। ନୂଆଖାଇ ପର୍ବ ପାଳନ ପୂର୍ବରୁ ଏହି ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ହୋଇଥାନ୍ତି, ଯାହାଦ୍ୱାରା ସମୟ ଚାଲି ଯାଇଥାଏ ଓ ଏହି ପ୍ରସ୍ତୁତି ଭିତରେ ଅପେକ୍ଷା କରୁ କରୁ ଏହି ନୂଆଖାଇ ପର୍ବ ପହଞ୍ଚି ଆସିଥାଏ। ତ ପିଲାମାନେ, ନୂଆଖାଇ ପର୍ବ ଦିନ କେଉଁ କେଉଁ ନୀତି ନିୟମ କରାଯାଏ, କିପରି ଭାବରେ ଆମେ ନୂଆଖାଇ ପର୍ବ ପାଳନ କରୁ, ସେ ବିଷୟରେ ଏବେ ଆମେ ଆଲୋଚନା କରିବା। ନୂଆଖାଇ ପର୍ବ ଦିନ ସମସ୍ତେ ଆବାଳ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସକାଳୁ ଉଠିଥାନ୍ତି। ସକାଳୁ ସମସ୍ତେ ଶଯ୍ୟା ତ୍ୟାଗ କରିଥାନ୍ତି। ସମସ୍ତେ ଶଯ୍ୟା ତ୍ୟାଗ କରି ସାରିଲା ପରେ ନିଜର ନିତ୍ୟକର୍ମ ସବୁ ସାରିଥାନ୍ତି। ତାପରେ ଘରର ମୁଖିଆ ନୂଆ ଲୁଗା ପରିଧାନ କରି ସେ ପୂଜା ପାଠରେ ବସିଯାଆନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡ ଦାନ କରାଯାଏ। ପିତୃପୁରୁଷଙ୍କୁ ପିଣ୍ଡ ଦାନ କରିସାରିବା ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା, ତା ସହିତ ପିଠାପଣା ଦେବାଦେବୀଙ୍କୁ ସମର୍ପିତ କରାଯାଏ ଓ ପୂଜା କରାଯାଏ। ତା ସହିତ ଧୂପ, ଦୀପ, ଚନ୍ଦନ, କର୍ପୂରର ବାସ୍ନାରେ ଚତୁର୍ଦିଗ ମହକି ଉଠିଥାଏ। ଶଙ୍ଖ, ହୁଲୁହୁଲି, ଘଣ୍ଟ, ଘଣ୍ଟା ନାଦରେ ଘରର ଅଗଣା ଦୁଲୁକି ଉଠେ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ସମସ୍ତେ ଗୋଟିଏ ସ୍ଥାନରେ ବସି ସାରିବା ପରେ ଦେବୀ ଦେବତାଙ୍କ ପାଖରେ ଯେଉଁ ଭୋଗ ଲଗାଯାଇଥାଏ, ଯେଉଁ ନୂଆ ଚୂଡ଼ା, ଘିଅ, ମହୁ, ଗୋରସ, ଗୁଡ଼, କଦଳୀ ଲଗାଯାଇଥାଏ, ସେହି ସବୁକୁ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ତାପରେ ସମସ୍ତେ ପୂର୍ବ ଦିଗକୁ ମୁହଁ କରିଥାନ୍ତି। ପୂର୍ବ ଦିଗକୁ ମୁହଁ କରି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସମସ୍ତେ ଆନନ୍ଦର ଓ ଉଲ୍ଲାସ ସହିତ ସମସ୍ତେ ସେବନ କରନ୍ତି। ସମସ୍ତେ ପ୍ରସାଦ ସେବନ କରିସାରିଲା ପରେ ସବୁ ଛୋଟମାନେ, ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାନନ୍ତି ଓ ସମସ୍ତେ ବଡ଼ମାନଙ୍କୁ ନୂଆଖାଇ ଜୁହାର ବୋଲି କହିଥାନ୍ତି। ତାପରେ ସମସ୍ତେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଘରେ ତିଆରି କରାଯାଇଥିବା ଡାଲି, ତରକାରୀ ଆଦି ସବୁକୁ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଓ ଉପଭୋଗ କରନ୍ତି। ଏହି ନୂଆ ଖାଇସାରିଲା ପରେ ଆଉ କେଉଁ କେଉଁ କାର୍ଯ୍ୟକ୍ରମ କରାଯାଏ, ଆମେ ତା ବିଷୟରେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।